Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ତରଫରୁ ରିକ୍ରୁଟମେଣ୍ଟ ରହିଛି PGT, TGT, PRT। ତ 22 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି, ସଣ୍ଡେ ଦିନ। ତ ଯଦି କେହି ବି କ୍ୟାଣ୍ଡିଡେଟ୍ସ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଅଦର କେବିର ଯାହା ବି ରହିଛି କ୍ରାଇଟେରିଆସ୍, ଏଲିଜିବିଲିଟି କ୍ରାଇଟେରିଆସ୍ ଯାହା ବି ରହିଛି, ଏଥିରେ ମଧ୍ୟ ସେ ସେମ୍ ରହିଛି। ତ ଯଦି ବି ଆପଣ ଚାହିଁବେ, ଦେନ୍ ଆପଣ ୱେବସାଇଟ୍ ରହିଛି, ତାର ଭିଜିଟ୍ କରିକି ଆପଣ ଡିଟେଲ୍ସ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ରହିଛି କେନ୍ଦ୍ରୀୟ ବିଦ୍ୟାଳୟ। ନେକ୍ସଟ ରହିଛି ଭୁବନେଶ୍ୱର ତରଫରୁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3ରେ ରହିଛି। ତ ଯାହାର କି ଇଣ୍ଟରଭ୍ୟୁ ରହିଛି 22/3/2020ରେ ରହିଛି। ତ ଯେମିତିକି ଆପଣ ଦେଖିପାରୁଥିବେ କି 22/3/2020ରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ପାଇଁ ତ କରାଯିବ। ତ ତେଣୁକରି ଯଦି କେହି ବି ଇଣ୍ଟରେଷ୍ଟେଡ୍ ଥାଆନ୍ତି, ଦେନ୍ ନିହାତି ଭାବରେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନମ୍ବର 3ର କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଉପରେ ଦେଖିପାରୁଥିବେ ଆପଣ ଏଇଠି, ଆଣ୍ଡ ଇମେଲ୍ ID ମଧ୍ୟ ଦେଇଛି। ତ ଆପଣ ଯଦି ଚାହିଁବେ, ଦେନ୍ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ଏଇଟା ରହିଛି ସୁନ୍ଦରଗଡ଼ ତରଫରୁ ଏଇଟା ରହିଛି। ଆପଣ ଯଦି ଚାହିଁବେ, ତାହେଲେ ଏଇଟା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ 23/3/2020 ଆଣ୍ଡ 24/3/2020ରେ। ତ ଯାହାର କି ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ। ତ ଏଇଠି ଜିନିଷ ଗୋଟେ ଦେଖନ୍ତୁ, ଆର ରହିଛି, ଆର ଦେଖନ୍ତୁ ୱେବସାଇଟ୍ ଦେଇଛି, ବଟ୍ ଆପଣଙ୍କୁ ଆପଣଙ୍କର ବାୟୋଡାଟା ଯାହା ବି ଆପ୍ଲିକେସନ୍ ଫର୍ମ ତାର ଡାଉନଲୋଡ଼ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଫିଲ୍ଅପ୍ କରିକି। 19/3/2020 ସୁଦ୍ଧା ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଦେଇଛି, ଇମେଲ୍ ID, ତ ଏଥିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତାପରେ ଯେଉଁମାନେ ସର୍ଟ ଲିଷ୍ଟେଡ୍ ହେବେ, ତ ତାଙ୍କର ନାଁ ସେମାନେ ନୋଟିସ୍ ବୋର୍ଡ଼ରେ ବାହାର କରିଦେବେ। ତ ସେଇମାନଙ୍କର ଇଣ୍ଟରଭ୍ୟୁ ହିଁ କରାଯିବ। ତ 21/3/2020ରେ ବାହାରିଯିବ କେଉଁମାନଙ୍କର ଇଣ୍ଟରଭ୍ୟୁ ହେବ। ତ ଯଦି କେହି ବି କ୍ୟାଣ୍ଡିଡେଟ୍ସ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପଣମାନେ ଆପଣଙ୍କ ବାୟୋଡାଟା ସେଣ୍ଡ କରିପାରିବେ ଆଣ୍ଡ ଇଣ୍ଟରଭ୍ୟୁ ଯଦି ହୁଏ ଆପଣମାନେ ଆଟେଣ୍ଡ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। So thank you for watching.